ଯେତେବେଳେ ସେ ତୁମ ଚାକିରିଆ ଥିଲା ଆଉ ତୁମେ ତା ମାଲିକ ଥିଲ, ସେ ସମୟରେ ସେ ଚାକିରିଆ ହେଇ ମଧ୍ୟ ତୁମ ପରିକା ମାଲିକଙ୍କୁ ଟେଣ୍ଟ ବନ୍ଧଉଥିଲା। ସେ ମିଟିଂକୁ ଯିବ ବୋଲି କାର୍ପେଟ୍ ବିଛାଇବା ପାଇଁ ତୁମମାନଙ୍କୁ ବ୍ୟବହାର କରୁଥିଲା। ଆଉ ଯେଉଁଦିନ ସେ ମୁଖ୍ୟମନ୍ତ୍ରୀ ହେଇଯିବ କିମ୍ବା କୌଣସି ମନ୍ତ୍ରୀ ହେଇଯିବ କିମ୍ବା କୌଣସି ଉଚ୍ଚ ପଦବୀ ପାଇଯିବ ତୁମ ଦଳର, ତୁମକୁ ତା ଲାଟ୍ରିନ୍ ସଫା କରାଇବ। ମନେ ରଖ, ତୁମକୁ ତା ଲାଟ୍ରିନ୍ ସଫା କରାଇବ, ତା ଟଏଲେଟ୍ ସଫା କରାଇବ। ଏଇଟା ଲେଖି ରଖ। କାହିଁକି ନା ତୁମର ଗତିବିଧି ଆଉ ତାର ଚାଲାଖିଆପଣ ହିଁ ଏହା ଦର୍ଶାଉଛି ଯେ ଭବିଷ୍ୟତରେ ସେ ତୁମକୁ ଝାଡ଼ା ସଫା କରାଇବ ତୁମ ଦ୍ୱାରା, ତା ଲାଟ୍ରିନ୍, ତା ଟଏଲେଟ୍ ସବୁ ସଫା କରାଇବ, ତା କୁକୁର ଝାଡ଼ା ବି ସଫା କରାଇବ ତୁମ ଦ୍ୱାରା। କାହିଁକି ନା ନିଜ ଔକାତ ତୁମେ ଦେଖେଇ ସାରିଛ। ଆରେ, 4.5 କୋଟି ଲୋକ ତୁମକୁ ଭୋଟ ଦେଇକି ତୁମକୁ ଗାଦିରେ ବସେଇଛନ୍ତି। 4.5 କୋଟି ଲୋକ ତୁମମାନଙ୍କୁ ବାଛିଛନ୍ତି ଯେ ରାଜ୍ୟ ଚଳାଇବା ପାଇଁ। କିନ୍ତୁ ତୁମେମାନେ କ'ଣ କରୁଛ ନା ଗୋଟେ ତାମିଲ ପଛରେ ହାତ ଯୋଡ଼ିକିରି ଠିଆ ହେଉଛ, ଆଜ୍ଞା ଆପଣ କହୁଛ। ଧିକ୍ ତୁମକୁ ଧିକ୍। ମାନେ ବର୍ତ୍ତମାନ ଯେଉଁ ପରିକା ସେ ପ୍ଲାନିଂରେ ଚାକିରି ଛାଡ଼ି ଆସି ଦଳରେ ଯୋଗ ଦେଲା, ଏହା ହିଁ ଦର୍ଶାଉଛି ଯେ ତମେମାନେ ସମସ୍ତେ ଅକର୍ମଣ୍ୟ, ତୁମ ଦ୍ୱାରା ଶାଗ ସିଝୁନି। ଏଥର ଯେତେବେଳେ ଲୋକଙ୍କ ପାଖକୁ ଆସିବ ଭୋଟ ମାଗିବା ପାଇଁ, କାହା ନାଁ କହି ଭୋଟ ମାଗିବ? ସତ କଥା କୁହ ଆଉ ସତ କଥା କହି ହିଁ ଭୋଟ ମାଗିବ। ମିଛ କହିବନି ଯେ ଆମେ ନବୀନ ବାବୁଙ୍କ ନାଁ ନେଇକି ଭୋଟ ମାଗିବାକୁ ଆସିଛୁ। ଗତ ନିର୍ବାଚନ ମାନଙ୍କରେ ନବୀନ ବାବୁଙ୍କ ନାଁ ନେଇକରି ଭୋଟ ମାଗିଥିଲ। ନବୀନ ବାବୁଙ୍କର କେବଳ ନାଁ ନେଇକି, ନିଜର ତ ନାଁ ନାହିଁ। ଏଇଟା ହେଉଛି ଗୁଲାମୀ ମାନସିକତା। ଅନ୍ୟ ଷ୍ଟେଟ୍ ମାନଙ୍କରେ ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ଏଠି ବି କଂଗ୍ରେସ ସରକାର ଅଛି କର୍ଣ୍ଣାଟକରେ, ଠିକ୍ ଅଛି। ୟୁପି ଦେଖନ୍ତୁ, ବିଜେପି ସରକାର ଅଛି। ମହାରାଷ୍ଟ୍ର ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଦେଖନ୍ତୁ। ଏଠି ଗୋଟେ ଗୋଟେ ଏମ୍ଏଲ୍ଏଙ୍କର ଯେଉଁ ପାୱାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାୱାର ସହିତ ସମାନ ସେମାନେ, କାରଣ ସେମାନେ ତାଙ୍କ ପାୱାରଟାକୁ ୟୁଟିଲାଇଜ୍ କରୁଛନ୍ତି ନିସ୍ୱାର୍ଥପର ଭାବେ। ନିଜ ନିଜ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଉଛନ୍ତି, କାମ କରୁଛନ୍ତି, ଲୋକଙ୍କ ସାଥିରେ ରହୁଛନ୍ତି, ଲୋକ ମଧ୍ୟ ତାଙ୍କ ସାଥିରେ ରହୁଛନ୍ତି। ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ନିଜର ଦବଦବା ରଖୁଛନ୍ତି, ନିଜର ଦମରେ ଚାଲିଛନ୍ତି। କିନ୍ତୁ ଏଠି ଆମ ଯେଉଁ ରାଜ୍ୟର ଶାସକ ଦଳର କୌଣସି ଗୋଟିଏ ବିଧାୟକ କିମ୍ବା ମନ୍ତ୍ରୀର ଦମ ନାହିଁ, କୌଣସି ଦବଦବା ନାହିଁ। ଦବଦବା ଆସିବ କେଉଁଠୁ ଯଦି ଗୁଲାମୀ ମାନସିକତା ରହିବ ଯେ ଆମ ଉପରେ କିଏ ଜଣେ ରାଜ କରିବ ଆଉ ଆମେ ତା ଚାକିରିଆ ପରିକା ଗୁଲାମ ବନିକି ଆମେ ତା ଗୁଲାମୀ କରିବୁ, ତାହେଲେ ରାଜ୍ୟର ଅବସ୍ଥା କ'ଣ? ବର୍ତ୍ତମାନ କିଛି ଲୋକ କହିବାକୁ ଲାଗିଲେଣି ଯେ ଯାହା ସହିତ ଲୁଚି ଲୁଚିକା ମିଶୁଥିଲା, ତାକୁ ସେ ଏବେ ବିଧିବଦ୍ଧ ଭାବେ ଘଇତା ଗଲା। ମାନେ ଆରେ ପାଣୁ, ତମେ ଯାହା ପାଇଁ ନସର ପସର ଆମେ ସେଇ କଥା ଜାଣୁ, ଏଇ ଜିନିଷଟା ହେଇଗଲା। ବର୍ତ୍ତମାନ ତା କ'ଣ କୁହାଯିବ ଯେ ଇଏ ତୁମେମାନେ ସଉତୁଣୀର ମର୍ଯ୍ୟାଦା ପାଇଲ ନା ସେ ଘଇତାର ମର୍ଯ୍ୟାଦା ପାଇଲା, କେଉଁଟା କୁହାଯିବ? ଯାହା କହିବ ଏଇଟା ଖରାପ ଲାଗିବ। ମାନେ ମୁଁ ଗୋଟେ କଡ଼ା ଭାଷାରେ କହିଲି, ଶ୍ରୋତା ବନ୍ଧୁ ଟିକେ କ୍ଷମା କରିବେ, କିନ୍ତୁ ନିରାଟ ସତ୍ୟ କଥା। ଯଦି ଓଡ଼ିଶାର କୌଣସି ଲୋକ ହେଇଥାନ୍ତା, ତାହେଲେ ଏଥିରେ କିଛି ପ୍ରଶ୍ନ ନାହିଁ, କିଛି କହିବାର ନାହିଁ, କାରଣ ନିଜ ରାଜ୍ୟ ପାଇଁ ନିଜେ ଆଗକୁ ଭିଡ଼ୁଛି। ସେ ହେଉଛି ଜଣେ ଅନ୍ୟ ରାଜ୍ୟରୁ ଆସିଛି, ଯାହାକି ବାଦ ବିବାଦ ଭିତରେ ଚାଲି ଆସିଛି, ପୁଣି ସେଇଆକୁ ହିଁ ସମର୍ଥନ। ଏହି କାର୍ଯ୍ୟ କରିଥିଲେ ପ୍ୟାରୀମୋହନ ବାବୁ, ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା। କାହିଁ ସେ ନିସ୍ୱାର୍ଥପର ଭାବ କାହିଁ ଦଳର? କିନ୍ତୁ ବର୍ତ୍ତମାନ ଜଳ ଜଳ ହେଇ ଦେଖାଯାଉଛି, ଏହି ବ୍ୟକ୍ତି ଜଣକ କେବଳ କିଛି ସ୍ୱାର୍ଥ ନେଇ ଆସିଛି, କିଛି ଲାଳସାରେ ହିଁ ଆସିଛି। କାରଣ ଜଣେ ଏତେ ଭଲ ଚାକିରି କରିଥିବା ପରେ ମଧ୍ୟ ଚାକିରି ଛାଡ଼ିକି ଯଦି ରାଜନୀତିରେ ମିଶୁଛି, ସେ ଯଦି ମିଶିବାର ଗୋଟେ ତରିକା ଅଛି। ଇଲେକ୍ସନରେ ଷ୍ଟାଣ୍ଡ କଲା, ଲୋକ ପସନ୍ଦ କଲେ, ଜିତିଲା, ତାପରେ ଦଳ ଭିତରେ ପଶିଲା, ଅଲଗା କଥା। ବହୁତ ରାଜନୀତିରେ ମଧ୍ୟ ବହୁତ ବ୍ୟକ୍ତିଙ୍କୁ ଦେଖାଯାଇଛି, ଚାକିରି ଛାଡ଼ିକି ସେମାନେ ରାଜନୀତିରେ ପଶିଛନ୍ତି। ଗୋଟେ ବିଧିବଦ୍ଧ ଭାବେ ଗୋଟେ ପ୍ରକ୍ରିୟା ତାର ଥାଏ। କିନ୍ତୁ ଇଏ ଯେଉଁ ହିସାବରେ ଦଳରେ ପଶୁଛି, ମାନେ ଗୋଟେ ପଦବୀକୁ ମାଡ଼ି ବସିକି ସମସ୍ତଙ୍କୁ ମେଣ୍ଢା ଚରେଇବ। ଯାହା ଶୁଣିବାକୁ ମିଳୁଛି, ପ୍ରକୃତରେ ସେ ମେଣ୍ଢା ଚରଉଛି ସମସ୍ତଙ୍କ ଦୌଡ଼ା ଗୁଡ଼ାକୁ ସେ ହାତରେ ଧରିକିରି। ବର୍ତ୍ତମାନ ଯେଉଁ ପରିକା ଯେଉଁ କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସିଏ ହେଉଛି ତୁମର ଦୈବ, ତୁମ ଦଉଡ଼ିକି ସେ ଧରିଛି, ସେ ଯେଣିକି ବୁଲେଇବ ତୁମେ ତେଣିକି ଚାଲିବ। ଟିକେ ସମ୍ମାନ ତ ରକ୍ଷା କର ଓଡ଼ିଶାର। କ'ଣ କ'ଣ କରିଛି କ'ଣ ସେ କହିଲ ଦେଖି? ତୁମ ପାଇଁ କରିଛି କ'ଣ? ତୁମ ଦଳ ପାଇଁ କରିଛି କ'ଣ? ଓଡ଼ିଶା ପାଇଁ କରିଛି କ'ଣ? ବହୁତ ଆଇଏଏସ୍ ଅଫିସର ଅଛନ୍ତି ଯେଉଁମାନେ କି ବହୁତ ଭଲ କାମ କରିଛନ୍ତି ଓଡ଼ିଶା ପାଇଁ, ଲୋକ ତାଙ୍କୁ ଭୋଟ ଦେଇକି ଶାସନରେ ବସେଇଛନ୍ତି। ମୁଁ କାହା ନାଁ ନେଉନି କିମ୍ବା ମୁଁ ତାଙ୍କୁ କୌଣସି ପ୍ରକାର ସମର୍ଥନ କିମ୍ବା ବିରୋଧ କରିନି, ତାଙ୍କ ବାଟରେ ସେ, କିନ୍ତୁ ଉଦାହରଣ ଦେଉଛି ଯେ ବହୁତ ଅଛନ୍ତି ଯେଉଁମାନେ ଚାକିରି ଛାଡ଼ିଲା ପରେ ମଧ୍ୟ ଇଲେକ୍ସନରେ ଷ୍ଟାଣ୍ଡ କରିଛନ୍ତି ଆଉ ଜିତିଛନ୍ତି, କିନ୍ତୁ ହାଇଜାକ୍ କରିନାହାନ୍ତି ଦଳକୁ। ଯେଉଁ ପରିକା ପ୍ୟାରୀମୋହନ ବାବୁ କରୁଥିଲେ ବୋଲି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଜି ସେଇ ପରିକା ଭିକେ ପାଣ୍ଡିଆନ ବାବୁ ଦଳଟାକୁ ହାଇଜାକ୍ କରି ନେଇଯାଇଛନ୍ତି। ତେଣୁ ଏହା ହିଁ ସତ୍ୟ। ଜଣେ ତାମିଲି ଆସିକି ତୁମମାନଙ୍କୁ ମେଣ୍ଢା ଚରାଉଛି, ତୁମେ।
ନିଜର ଦମ ନାହିଁ। କ'ଣ କେଉଁ ମୁହଁ ନେଇକି ଭୋଟ ମାଗିବାକୁ ଯିବ ସାଧାରଣ ଲୋକଙ୍କ ପାଖକୁ? କ'ଣ କହିବ, କ'ଣ କହିବ? କାହିଁ କ'ଣ ନବୀନ ବାବୁ ତାକୁ ନିର୍ଦ୍ଦେଶ ଦେଲେ ଯାଇ ଏଇଆ କହିବ ଲୋକମାନଙ୍କ ପାଇଁ? ସେଥିପାଇଁ ତୁମେ ଟେଣ୍ଟ ବାନ୍ଧୁଥିଲ, ତା ପାଇଁ କାର୍ପେଟ୍ ବିଛାଉଥିଲ। କାହିଁ ନବୀନ ବାବୁ କ'ଣ ତୁମମାନଙ୍କ ଭିତରୁ ଗୋଟିଏ ମନ୍ତ୍ରୀକୁ ନିର୍ଦ୍ଦେଶ ଦେଇପାରିଲେନି, ଯାଅ ଲୋକମାନଙ୍କ ପାଖକୁ ଏଇଆ କହିବ? ସେ ଚାକରଟାକୁ କାହିଁକି ନିର୍ଦ୍ଦେଶ ଦେଲେ? କାରଣ ମୁଁ କହିବି ନିଶ୍ଚିନ୍ତ ଖରାପ ଲାଗିବ ଆଜ୍ଞା, କ୍ଷମା କରିବେ। କଥାରେ ଅଛି, ଯେଉଁଠି ପୁଅ ଯଦି ହିଞ୍ଜଡ଼ା ବାହାରିଲା, ସେଠି ଚାକର ହିଁ ମାଲିକ ହୋଇଯାଏ। ଯେଉଁଠି ପୁଅ ହିଞ୍ଜଡ଼ା ଅଟେ, ସେଠି ଚାକରଟିଏ ମାଲିକ ହୋଇଯାଏ। ଏହା ହିଁ ହେଇଛି। ମୁଁ ବିରୋଧ କରୁନି ଦଳକୁ, ମୁଁ ଦଳକୁ ବିରୋଧ କରୁନି। ବହୁତ ଲୋକଙ୍କ ନାଁ ଉଠିଥିଲା ଯେ ତୃତୀୟ ମହଲାରେ ସେମାନଙ୍କ ଦବଦବା ରହୁଛି। କାହିଁ ଗଲେ ସେ ଲୋକ? କୁଆଡ଼େ ଗଲେ ସେ ଲୋକ? ତେଣୁକରି ଭାଇମାନେ, ଭୋଟ ଯାହାକୁ ଦେଉଛ ଦିଅ, ଯେଉଁ ଦଳ ଜିତୁଛି ଜିତୁ, କିନ୍ତୁ ଓଡ଼ିଶାର ସ୍ୱାଭିମାନକୁ ହରାଉନି। ବାହାରେ ଶୁଣିବାକୁ ପଡ଼ୁଛି ଆମକୁ ଯେ ଗୋଟେ ତାମିଲଟା ଯାଇ ମେଣ୍ଢା ଚରାଉଛି ଓଡ଼ିଆଙ୍କୁ। ଭାଇମାନେ ବିଚାର କରନ୍ତୁ, ତେଣୁ ଭାବିଚିନ୍ତି ଭୋଟଟିଏ ଦିଅନ୍ତୁ ଏବଂ ଯାହା ଯେଉଁ ବ୍ୟକ୍ତି ଆପଣଙ୍କ ପାଖକୁ ଆସୁଛି ଭୋଟ ମାଗିବା ପାଇଁ, ତାକୁ ଏ ବିଷୟରେ ପଚାରନ୍ତୁ, ଆମକୁ କାମ ଦେବ କିଏ? ଆମେ ଦାଦନ ଯିବାକୁ ବାଧ୍ୟ ହେଉଛୁ, କାରଣ ଆମକୁ କାମ ମିଳୁନି। ଆମେ କାହାକୁ ମାଗିବୁ କାମ? ଭୋଟ ନେବା ପାଇଁ କିଏ ଆସିଛି ଆମ ପାଖକୁ? କିନ୍ତୁ ଆମେ ମାଗିବାକୁ, ଆମେ କାମ କାହାକୁ ମାଗିବୁ? ଆମକୁ କାହାକୁ ମାଗିବାକୁ କୁହାଯାଉଛି? କୁହାଯାଉଛି ନବୀନ ବାବୁ। ସବୁ କ୍ଷେତ୍ରରେ ନବୀନ ବାବୁ। ନବୀନ ବାବୁ ତ ଦିନେ କାଳେ ହେଲେ କାହା ପାଖକୁ ଆସିନାହାନ୍ତି, କୌଣସି ଗାଁକୁ ଆସି ବସିନାହାନ୍ତି, କାହାର ସୁଖ ଦୁଃଖ ବୁଝିନାହାନ୍ତି। ଆମେ ଭୋଟ ଦେଉଛୁ, ଆମର ଯିଏ ଲୋକ ପ୍ରତିନିଧି ନିର୍ବାଚନ ମଣ୍ଡଳୀର ଜିତିବ ବା ହେବାକୁ ଚାହୁଁଛି, ଆମେ ତାକୁ ଭୋଟ ଦେଉଛୁ ଆଉ ସେ ଜିତୁଛି। କିନ୍ତୁ ଜିତି ସାରିଲା ପରେ ସବୁ ସେଇ ନବୀନ ବାବୁ। ତାହେଲେ ଭୋଟ କାହାକୁ ଦିଅ? ବର୍ତ୍ତମାନ ଭୋଟ କାହାକୁ ଦିଆଯିବ? ତାମିଲ ବାବୁ ମାନେ ପାଣ୍ଡିଆ ବାବୁ ନା କାହା ନାଁ କହିକିରି ଭୋଟ ମାଗିବ? ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ ନେଉଛନ୍ତି, ଓଡ଼ିଶାକୁ ଚଲାଉଛନ୍ତି, କିନ୍ତୁ ନିର୍ବାଚନ ମଣ୍ଡଳୀ ଚଲେଇବ କିଏ? ବିଧାୟକ ଚଲେଇବ। ତେଣୁ କାହା ନାଁ ନେଇକିରି ଭୋଟ ମାଗିବ? ନବୀନ ବାବୁଙ୍କ ନାଁ ନା ପାଣ୍ଡିଆନ ନାଁ? ନିଜ ନାଁ କହି ଭୋଟ ମାଗିଲେ ଭୋଟ ମିଳିବନି, ମିଳିବ ନାହିଁ ଭୋଟ। ତେଣୁକରି ଠିକ୍ ଅଛି, ଲୋକ ଭୋକରେ ଅଛନ୍ତି, ତାଙ୍କୁ ଖାଇବାକୁ ଗଣ୍ଡାଇ ଦେବ ବୋଲି କ'ଣ ଯାଇକି ତାଙ୍କୁ ଗୋଟେ ତାମିଲ ହାତରେ ରାଜ୍ୟଟାକୁ ଟେକି ଦେବ? ଲୋକ ଗରିବ ଅଛନ୍ତି, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ତାକୁ କ'ଣ ତାମିଲ ହାତରେ ଟେକି ଦେବ? କ'ଣ ବୁଦ୍ଧି ତାରି ପାଖରେ ଏକା ଅଛି ନା? ଏତେ ସ୍ୱାର୍ଥ ଅନ୍ଧ ହେଇଗଲ, ଏତେ ସ୍ୱାର୍ଥ ଅନ୍ଧ ହେଇଗଲ, ରାଜ୍ୟ ପଛେ ଭାସିଯାଉ, ଯିଏ ପଛେ ଆମ ମାଲିକ ହଉ ପଛେ ହଉ, ହଁ, କିନ୍ତୁ ଆମକୁ ଗୁଲାମୀ କରିବାକୁ ପଡ଼ିଲେ ପଛେ ପଡ଼ୁ, କିନ୍ତୁ ଶାସନରେ ବସିବୁ। ଏଇଟା ସ୍ୱାର୍ଥ ଅନ୍ଧ, ମାନେ ସ୍ୱାର୍ଥରେ ଅନ୍ଧ ହେଇଯାଇଛ। ତେଣୁ ଏସବୁ ପ୍ରକୃତି ଛାଡ଼, ଠିକ୍ ଅଛି, ଏସବୁ ପ୍ରକୃତି ଛାଡ଼। କିନ୍ତୁ ହଁ, ଗୋଟେ କଥା ମୁଁ କହିବି, ହୁଏତ ଦାମବାବୁ ଯଦି ଆଜି ଦଳରେ ଥାନ୍ତେ, ଯେମିତି ପ୍ୟାରୀମୋହନର ବ୍ୟାଣ୍ଡ ବଜେଇ ଦେଇଥିଲେ, ନିଶ୍ଚିତ ଭାବେ ଭିକେ ପାଣ୍ଡିଆନକୁ ତା ଔକାତ ଦେଖେଇ ଦେଇଥାନ୍ତେ। ଦାମବାବୁଙ୍କର ଅଛିଣ୍ଡା କଥା, କଥାଟା ହଜମ ହୁଏନି, କିନ୍ତୁ ଅପ୍ରିୟ ସତ କଥାଟି କହନ୍ତି ସେ ଏବଂ ଉଚିତ କଥା ମଧ୍ୟ ସିଏ କହନ୍ତି। ତେଣୁକରି ସେ ଯଦି ସେ ଯାହା ହେଉନା କାହିଁକି, ଦାମବାବୁ ଭଲ ଲୋକ ହୁଅନ୍ତୁ ବା ନ ହୁଅନ୍ତୁ, ସେଇଟା ଅଲଗା କଥା, କିନ୍ତୁ ଯଦି ସେ ସେଇ ଦଳରେ ଥାନ୍ତେ କିମ୍ବା ଗୋଟେ ମୁଖ୍ୟ ଭୂମିକାରେ ମଧ୍ୟ ଥାନ୍ତେ କିମ୍ବା ରାଜନୀତିରେ ସକ୍ରିୟ ବର୍ତ୍ତମାନ ଥାନ୍ତେ, ତାହେଲେ ଭିକେ ପାଣ୍ଡିଆ କେବେ ବି ସାହସ କରିନଥାନ୍ତା ଆସିକି 4.5 କୋଟି ଓଡ଼ିଆଙ୍କୁ, 4.5 କୋଟି ଓଡ଼ିଆଙ୍କ ଆଖିରେ ଧୂଳି ଦେଇକି ସରକାର କଳଟାକୁ ହାଇଜାକ୍ କରିବା ପାଇଁ। ଏତେ ସାହସ ଦେଖ ତାର। ତେଣୁ ଦାମବାବୁଙ୍କୁ ପୁଣି ଥରେ, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ଘଡ଼େଇ ବାବୁ ତାଙ୍କ କଥା କହୁଛି, ଏମିତି ବହୁତ ନେତା ଅଛନ୍ତି, ତାଙ୍କୁ ପୁଣି ଡକାଯାଉ, ତାଙ୍କୁ ପୁଣି ଦାୟିତ୍ୱ ଦିଆଯାଉ, ତାହେଲେ ପୁଣି ସୁଧୁରିଯିବ। ଯେକୌଣସି ଦଳକୁ ପଛ ହୁଅନ୍ତୁ, ଯେକୌଣସି ଦଳକୁ ଆସନ୍ତୁ, କିନ୍ତୁ ସେମାନେ ସୁଧାରି ଦେବେ। ଯଦି ବି ସେମାନେ ସରକାର ଦଳକୁ ଆସିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ତାଙ୍କୁ welcome କରାଯିବା ଉଚିତ। କାହିଁକିନା ବର୍ତ୍ତମାନ ସେଇମାନଙ୍କର ହିଁ ଆବଶ୍ୟକତା ପଡ଼ୁଛି। କାରଣ ମୁରବୀ ଶୂନ୍ୟ ହେଇଗଲେ ଆଗ ଭବିଷ୍ୟତଟା, ଭବିଷ୍ୟତରେ କ'ଣ ହେବ? ଗୋଟେ ମୁରବୀ ଥିବା ଭିତରେ ଗୋଟେ ସାହସ ଥାଏ, ଭବିଷ୍ୟତ ଦେଖାଯାଉଥାଏ। ମୁରବୀ ଶୂନ୍ୟ ହେଇଗଲେ ଭବିଷ୍ୟତ ଅନ୍ଧାର ଦେଖାଯାଏ। ବର୍ତ୍ତମାନ ସେଇ ଅବସ୍ଥା ଓଡ଼ିଶାର। ତେଣୁକରି ଏମାନେ ବାଉଳି ଚାଉଳି ହୋଇ ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ଯାଇ କ'ଣ କରୁଛନ୍ତି ନା, ସେ ତାମିଲ ପାଣ୍ଡିଆକୁ ସେ ଦାୟିତ୍ୱ ଦେଇ ଦେଉଛନ୍ତି, ଭାଇ ତୁମେ ଯାହା କରିବା କଥା କର, ଆମକୁ ତ କିଛି ଅନ୍ଧାର ଦେଖାଯାଉଛି, ଆମ ମୁଣ୍ଡରେ ତ କିଛି ନାହିଁ, ଯାହା କରୁଛ କର, ଆମର କିନ୍ତୁ MLA ଗାଦିଟା ସୁରକ୍ଷା ଥାଉ। ଏହି ପ୍ରବୃତ୍ତି ନେଇକି, ଏହି ମାନସିକତା ନେଇକି ସବୁ ବିଧାୟକ, ମନ୍ତ୍ରୀ, ସରକାର ଦଳିଆ ଆଉ ଚାଲିଛନ୍ତି, ଆଉ କିଛି ନାହିଁ। ତେଣୁ ସାଧାରଣ ଲୋକମାନେ ଯାହାକୁ ଭୋଟ ଦେଉଛ ଦିଅ, ସେଇମାନଙ୍କୁ ବି ଯଦି ଭୋଟ ଦେଉଛ କିନ୍ତୁ ପଚାରିକି ତାଙ୍କୁ ଭୋଟ ଦିଅ ଯେ ମୋର ଭୋଟ ନେଇକି ଦେବ କାହାକୁ? ନବୀନ ବାବୁଙ୍କର ଏ ଅବସ୍ଥା, ଦେବ ତାମିଲ ପାଣ୍ଡିଆକୁ, ପୁଣି ତାମିଲନାଡ଼ୁର ସପ୍ତମ ଧନୀ ଥିଲା, ବର୍ତ୍ତମାନ ପ୍ରଥମ ଧନୀ କରିବ। ଆଚ୍ଛା କୁହନ୍ତୁ, ଯେତିକି ଦରମା ତାର ହିସାବ କରିଦେଲେ, ତା ଖର୍ଚ୍ଚ ବାକି ଇତ୍ୟାଦି ସବୁ ତା ଦେହରୁ ମାଇନସ୍ କରିଦେଲେ ସପ୍ତମ ଧନୀ କେଉଁଠୁ ହେବ ସେ? ତାହେଲେ ପଇସା ଆସିଲା କେଉଁଠୁ? କେଉଁଠୁ ଆସିଲା ପଇସା? ତେଣୁ ଓଡ଼ିଶାବାସୀ ଏକଥା ବୁଝିବା ଦରକାର। ତେଣୁ ଏ କଥା ଯଦି ନ ବୁଝିବେ, ପୁଣି ଅବସ୍ଥା ବହୁତ ଖରାପ ହେବାର ସମ୍ଭାବନା ଅଛି। କାହିଁକିନା ବର୍ତ୍ତମାନ ତ କୌଣସି ଅଫିସକି ଯାଅ, 20,000 ଟଙ୍କା ଲାଞ୍ଚ ନଦେଲେ, 10,000 ଟଙ୍କା ଲାଞ୍ଚ ନଦେଲେ କାମ ହେଉନି। ଇନ୍ଦିରା ଆବାସଟି ଗୋଟେ ପାଇବାକୁ ହେଲେ 20,000 ଟଙ୍କା ଲାଞ୍ଚ ଦରକାର, ନହେଲେ ଇନ୍ଦିରା ଆବାସ ବୁଡ଼ିଲା। ତେଣୁକରି ବିଜ୍ଞ ଲୋକମାନଙ୍କୁ ରାଜନୀତିରେ ସାମିଲ କରିବା ଉଚିତ। ଧନ୍ୟବାଦ ବନ୍ଧୁଗଣ, ଯଦି ମୋ କଥା ଠିକ୍ ଲାଗିଲା ତାହେଲେ।
ତାହେଲେ ମୋର ଚ୍ୟାନେଲ୍ ନାୟକ ହିନ୍ଦୁସ୍ତାନୀ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ କ'ଣ ଠିକ୍ ହେବ, ମୋ କଥାଟା କେମିତି ଲାଗିଲା, ମୋତେ ଟିକେ ଉପଦେଶ ଦିଅନ୍ତୁ, କିଛି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।